ପୂଜାରେ ଘମାଘୋଟ ଇଏ ଫିଲ୍ମ ଦର୍ଶକଙ୍କର ବହୁତ ଭଲ ପାଇବା ପାଇଛି ଏବଂ ବର୍ତ୍ତମାନ ସମୟରେ ଓଟିଟି ପ୍ଲାଟଫର୍ମରେ ଯେତେବେଳେ ରିଲିଜ୍ କରାଯାଉଛି, ଇଏ ଆଶା ମଧ୍ୟ ପୁରା ଟିମ୍ ରଖୁଛି କି ଘମାଘୋଟକୁ ବହୁତ ଭଲ ପାଇବା ମିଳିବ। ପୁଣି ହେବ ଘମାଘୋଟର ଇଏ ଲଢ଼େଇ। ଇଏ ଲଢ଼େଇ ଓଟିଟି ପ୍ଲାଟଫର୍ମରେ ଦେଖିବା ପାଇଁ ମିଳିବ। ହଲ୍ ପରେ ଓଟିଟିରେ ଦମ୍ ଦେଖାଇବା ପାଇଁ ଯାଉଛି ଘମାଘୋଟ। ହାଇ ଆକ୍ସନ ଫିଲ୍ମ ହେଉଛି ଘମାଘୋଟ। ଏ ଫିଲ୍ମ ଏ ଅନେକ ଆକ୍ସନ ସିନ୍ ଦେଖିବାକୁ ମିଳିବ। ଦଶହରା ଅବସରରେ ପୁଣି ରିଲିଜ୍ ହେଉଛି ଘମାଘୋଟ। ଦଶହରା ପୂଜାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏଥର ଓଟିଟି ପ୍ଲାଟଫର୍ମ ଆଉ ନେକ୍ସଟରେ ରିଲିଜ୍ ହେବା ପାଇଁ ଯାଉଛି ପୂଜା ଅବସରରେ ଘମାଘୋଟ। ସେପ୍ଟେମ୍ବର 22ରୁ ଆଉ ନେକ୍ସଟରେ ହେବ ଷ୍ଟ୍ରିମ୍। ଡି ରାଜାଙ୍କ ନିର୍ଦ୍ଦେଶିତ ସିନେମା ହେଉଛି ଘମାଘୋଟ। ଏ ସିନେମା ଯେଉଁ ସିନେମା ମୌଳିକ କାହାଣୀକୁ ନେଇ ଆଗକୁ ବଢ଼ିଛି, କେଉଁଭଳି ଭାବରେ ଆକ୍ସନ ସିକ୍ୱେନ୍ସ ରହୁଛି ଏ ଫିଲ୍ମରେ, ଦର୍ଶକଙ୍କୁ ଢେର ସାରା ମନୋରଞ୍ଜନ ଯୋଗାଇଦେବ ଫିଲ୍ମ ଘମାଘୋଟ, ଯାହାକି ପୂଜା ଅବସରରେ ରିଲିଜ୍ ହେବା ପାଇଁ ଯାଉଛି। ଏଥିରେ ମଲ୍ଟି ଷ୍ଟାରକାଷ୍ଟ ରହୁଛନ୍ତି। ବର୍ଷ ଆରମ୍ଭରେ ଫିଲ୍ମ ହଲ୍ରେ ଦର୍ଶକଙ୍କର ଭଲ ପାଇବା ସାଉଣ୍ଡ ଥିଲା ଘମାଘୋଟ। ଆଉ ନେକ୍ସଟରେ ପୁଣି ଥରେ ଘମାଘୋଟ ରିଲିଜ୍ ହେବା ପାଇଁ ଯାଉଛି ଓଟିଟି ପ୍ଲାଟଫର୍ମରେ। ଏବେ ଆଉ ନେକ୍ସଟରେ ଓଡ଼ିଆ ହାଇ ଆକ୍ସନ ଫିଲ୍ମ ଘମାଘୋଟ। ଆଜିଠୁ ଆଉ ନେକ୍ସଟରେ ପ୍ରିମିୟର ହେଉଛି ଘମାଘୋଟ। କୌସ୍ତୁଭ ଡ୍ରିମୱାର୍କସ ଷ୍ଟୁଡିଓ ଅଧୀନରେ ନିର୍ମିତ ଇଏ ଫିଲ୍ମ। ଆଉ ନେକ୍ସଟର ସିଇଓ ତଥା ପ୍ରତିଷ୍ଠାତା କୌଶିକ ଦାସଙ୍କ ଦ୍ୱାରା ଏହା ପ୍ରଯୋଜିତ। ନିର୍ଦ୍ଦେଶକ ରାଜା ଡିଙ୍କ ନିର୍ଦ୍ଦେଶିତ ଫିଲ୍ମ ହେଉଛି ଘମାଘୋଟ। ମାର୍ଚ୍ଚରେ ହଲ୍ ରିଲିଜ୍ ହୋଇଥିଲା। ବର୍ତ୍ତମାନ ସମୟରେ ଓଟିଟିରେ ଧୁମ୍ ମଚେଇବା ପାଇଁ ଯାଉଛି ଫିଲ୍ମ ଘମାଘୋଟ। ବକ୍ସ ଅଫିସରେ ହିଟ୍ ହୋଇଥିଲା ଘମାଘୋଟ ଏବଂ ଫିଲ୍ମଟି ହାଉସଫୁଲ୍ ରହିଥିଲା। ଫିଲ୍ମରେ ଜବରଦସ୍ତ ଡ୍ରାମା, ତା ସହିତ ଆକର୍ଷଣୀୟ କାହାଣୀ ମଧ୍ୟ ରହିଥିଲା। ଗ୍ୟାଙ୍ଗ ୱାର ଅନ୍ଧାର ଦୁନିଆକୁ ଦର୍ଶାଇଛି ସିନେମା ଘମାଘୋଟ। ସିନେମାର ସବୁ ଆକ୍ସନ ସିକ୍ୱେନ୍ସ ଏବଂ ଷ୍ଟଣ୍ଟ ବିନା ରସିରେ ପ୍ରଦର୍ଶନ କରାଯାଇଥିଲା। ତା ସହିତ ଫାଇଟ୍ ସିନ୍କୁ ଅତ୍ୟନ୍ତ ଜୀବନ୍ତ ଭାବରେ ପ୍ରଦର୍ଶିତ କରାଯାଇଥିଲା। ସୁଟିଂରେ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ସମସ୍ତ କଳାକାରଙ୍କୁ ବୀମାଭୁକ୍ତ ମଧ୍ୟ କରାଯାଇଥିଲା। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ମଧ୍ୟ ଆମ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଫିଲ୍ମର ଡିରେକ୍ଟର ରାଜା ଡି ଆମ ସହିତ ଅଛନ୍ତି, ଅଭିଷେକ ପଣ୍ଡା ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହିତ ଆକାଶ ରାଉତ ଅଛନ୍ତି ଏବଂ ବିଭାସ ଅଛନ୍ତି ଆକ୍ଟର। ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମେ ରାଜା ଡି, ଆପଣଙ୍କ ସହିତ ଆଲୋଚନା ଆରମ୍ଭ କରିବା। ଆପଣ ଫିଲ୍ମର ଡିରେକ୍ଟର ଅଛନ୍ତି। ଯେତେବେଳେ ଆପଣ ପ୍ରଥମେ ଇଏ ସ୍କ୍ରିପ୍ଟ ଶୁଣିଲେ, ଆପଣଙ୍କୁ କ'ଣ ଲାଗିଲା? ଇଏ ଫିଲ୍ମରେ କେତେ ଦମ୍ ରହୁଛି? ଏବଂ ଯେତେବେଳେ ପ୍ରଥମେ ବଡ଼ ପରଦାରେ ରିଲିଜ୍ କରାଗଲା ଏବଂ ଏହା ଦର୍ଶକଙ୍କର ଢେର ଭଲ ପାଇବା ପାଇଲା, ପରବର୍ତ୍ତୀ ସମୟରେ ଓଟିଟି ଏ ଚିନ୍ତା କେମିତି ଆସିଲା?
ଜୟ ଜଗନ୍ନାଥ ସବୁ ଦର୍ଶକ ବନ୍ଧୁମାନଙ୍କୁ, ଆପଣଙ୍କୁ ବି ଜୟ ଜଗନ୍ନାଥ। ଫିଲ୍ମର କାହାଣୀ ମୁଁ ହିଁ ଲେଖିଥିଲି। ମୁଁ ଲେଖିଲା ବେଳେ ଆମେ ଭାବିଥିଲୁ ଯେ ପ୍ରଥମ ଥର ପାଇଁ କେଉଁ ଆକ୍ସନ୍ ଗୋଟେ ଓଡ଼ିଶାରେ ଏତେ ଲମ୍ବା ଆକ୍ସନ୍ ଥିବା ସିନେମା ହେଇନି। ତ ଆମେ ପ୍ରଥମେ ନୂଆ କଳାକାରମାନଙ୍କୁ ନେଇକି କରିବାକୁ ଚେଷ୍ଟା କରିଥିଲୁ। ମୁଁ କୌଶିକ ସାର୍ଙ୍କୁ ଶୁଣେଇଥିଲି କାହାଣୀ, ତାଙ୍କୁ ଭଲ ଲାଗିଥିଲା। ତାପରେ ଆମେ ଲାଷ୍ଟ ଇୟର୍ ସୁଟିଂ ଷ୍ଟାର୍ଟ କରିଥିଲୁ। ସୁଟିଂ ଷ୍ଟାର୍ଟ କଲା ପରେ ଏଇ ମାର୍ଚ୍ଚରେ ରିଲିଜ୍ ହେଇଥିଲା। ବହୁତ ସାରା ଭଲ ପାଇବା ଲୋକଙ୍କର ମିଳିଥିଲା। ଆମେ 35 ଡେଜ୍ ଯାଏଁ ଥିଏଟରରେ ଥିଲୁ। ମୋଷ୍ଟ ଅଫ୍ ଶୋ ହାଉସଫୁଲ୍ ଯାଉଥାଏ। ଇଭିନ୍ ଫୋର୍ଥ ୱିକ୍ ବେଳକୁ ବି ଆମ ଫିଲ୍ମରେ 70-80% ଅକୁପେନ୍ସି ରହୁଥିଲା। ତ ବହୁତ ଯେଉଁମାନେ ଦେଖିଥିଲେ ଥିଏଟରରେ, ସେମାନଙ୍କୁ ବହୁତ ବହୁତ ହି ସିନେମା ଭଲ ଲାଗିଥିଲା। ଏବେ ତାଙ୍କ ହାତ ମୋବାଇଲରେ ଆଉ ଟ୍ୟାବ୍ରେ ହଉ କି ଟେଲିଭିଜନରେ ହଉ, ଆଉ ନେକ୍ସଟ ଆପ୍ ଇନଷ୍ଟଲ୍ କରିକି ସେମାନେ ଏ ଫିଲ୍ମଟାକୁ ଆଉ ଥରେ ଦେଖିପାରିବେ। ଯେଉଁମାନଙ୍କ ପାଖକୁ ଏ ସିନେମାଟା ପହଞ୍ଚି ପାରିନି, ସେମାନେ ଏ ଫିଲ୍ମଟାକୁ ଆଉ ଥରେ ଦେଖିପାରିବେ।
ନିହାତି ଭାବରେ ଯେଉଁମାନଙ୍କ ପାଖରେ ଫିଲ୍ମଟି ପହଞ୍ଚି ପାରିନି, ଇଏ ଫିଲ୍ମକୁ ଆଉ ଥରେ ଦେଖିପାରିବେ। ଆମ ସହିତ ବିଭାସ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭାସ, ଆପଣ ମୋତେ କୁହନ୍ତୁ, ଯେତେବେଳେ ଆକ୍ସନ ସିନ୍ କରିବା ପାଇଁ ହୁଏ, ବହୁତ ପ୍ରେସର ରହିଥାଏ। ଇଏ ଚ୍ୟାଲେଞ୍ଜକୁ ଆପଣ କେମିତି ଗ୍ରହଣ କଲେ?
ଚ୍ୟାଲେଞ୍ଜ ଆମ ପାଇଁ ଯେତିକି ଥିଲା, ସେତିକି ଇଜି ଆମ ପାଇଁ କରେଇ ଦେଇଥିଲେ ଡିରେକ୍ଟର, କାହିଁକିନା ଆମକୁ କାଫି ଟାଇମ୍ ମିଳିଥିଲା ୱାର୍କସପ୍ କରିବା ପାଇଁ, ପ୍ରିପେୟାର ହେବା ପାଇଁ। ସୋ ଆମେ ଆରାଉଣ୍ଡ ୱାନ୍ ମନ୍ଥ ପ୍ରାକ୍ଟିସ୍ କରିଥିଲୁ ଆମର ଆକ୍ସନ୍କୁ। ଆମର ଜଣେ ଆମକୁ କୋରିଓଗ୍ରାଫି ବି କରୁଥିଲେ, ଆମର ଆଇମନ୍, ଯିଏ ଏଥିରେ କାଷ୍ଟ ବି ଅଛନ୍ତି। ଆମର ଟୋଟାଲ୍ ଟିମ୍ ଫାଇଟର୍ସ ମାନଙ୍କ ସହିତ ଗୋଟେ ଜିମ୍ନାଷ୍ଟିକ୍ ସେଣ୍ଟର ଆମର ବୁକ୍ ହେଇଥିଲା। ତ ରେଗୁଲାର ଆମେ ଯାଉ, 4 ଘଣ୍ଟାରୁ 5 ଘଣ୍ଟା ଆମେ ରେଗୁଲାର ପ୍ରାକ୍ଟିସ୍ କରୁ। ଫ୍ଲେକ୍ସିବିଲିଟିରୁ ଆରମ୍ଭ କରିକି ପୁରା ଆକ୍ସନ୍ର ଏଣ୍ଡ କୋରିଓଗ୍ରାଫି ପର୍ଯ୍ୟନ୍ତ ଆମେ ପୁରା ପ୍ରିପେୟାର ହେଇଥିଲୁ। ସୋ ଆମକୁ ସ୍କ୍ରିନ୍ ଉପରେ ଇଜି ହେଇଥିଲା ଆକ୍ସନ୍ କରିବା ପାଇଁ। ଯେତେବେଳେ ଆମେ ସୁଟ୍ କରୁଥିଲୁ, ସେତେବେଳେ ଆମକୁ ବେଶୀ ସମୟ ବି ଲାଗିନଥିଲା। ବାସ୍ ଡିରେକ୍ଟର ଯେମିତି ଚାହୁଁଥିଲେ, ଆମେ ସେମିତି ପରଫର୍ମ କରୁଥିଲୁ କ୍ୟାମେରା ଆଗରେ।
ଓକେ, ନିହାତି ଭାବରେ। ଅଭିଷେକ, ମୋତେ କୁହନ୍ତୁ, ଯେତେବେଳେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ଫିଲ୍ମ ଦର୍ଶକଙ୍କ ହୃଦୟକୁ ଜିତୁଛି, ଆପଣଙ୍କ ଫିଲ୍ମ ଘମାଘୋଟ ଯାହାକି ମାର୍ଚ୍ଚ ମାସରେ ରିଲିଜ୍ ହୋଇଥିଲା, ତା ମଧ୍ୟ ଦର୍ଶକଙ୍କ ହୃଦୟକୁ ଜିତିଥିଲା। ମୌଳିକ କାହାଣୀ କେତେ ଗୁରୁତ୍ୱପୂର୍ଣ୍ଣ? ଯଦି ଗୋଟେ କାହାଣୀରେ ଦମ୍ ରହିଥିବ, କଣ୍ଟେଣ୍ଟ ସେତିକି ଦମଦାର ଥିବ, ଏହା ଦର୍ଶକଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିପାରିବ?
ଡେଫିନେଟଲି, ଯେମିତିକି ଆପଣ କହିଲେ, କଣ୍ଟେଣ୍ଟରେ ଯଦି ଦମ୍ ଥିବ ତାହେଲେ ଦର୍ଶକ ଡେଫିନେଟଲି ସେଥିରେ ଆଟ୍ରାକ୍ଟ ହେବେ। ଆଣ୍ଡ ୟାର ପ୍ରୁଫ୍ ମିଳିଯାଇଛି ଆମକୁ। ଲାଷ୍ଟ ଯାହା ବି ଆମର ଅଲିଉଡ଼ରେ ବଡ଼ ବଡ଼ ହିଟ୍ସ ହେଇଛି, ସେସବୁ ୟାର ପ୍ରୁଫ୍ ଯେ ଦର୍ଶକ ଆକ୍ଚୁଆଲି ପସନ୍ଦ କରୁଛନ୍ତି ଓରିଜିନାଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଆଣ୍ଡ ରିଆଲିଷ୍ଟିକ୍ କଣ୍ଟେଣ୍ଟ ଦେଖିବା ପାଇଁ। ସେଇ ଟପିକ୍ରେ ନେଇକି ହିଁ ଆମେ ଘମାଘୋଟଟି ବନେଇଥିଲୁ। ଆମ ଭିତରେ ଯେଉଁ ପାଞ୍ଚଟା ଭାଇସେସ୍ ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ପାଞ୍ଚଟା ଜିନିଷକୁ ନେଇକି ଆମର ସିନେମାଟି ତିଆରି ହେଇଛି, ଯେଉଁଟାକି ଆମର ଗୋଟେ ବଢ଼ିଆ ସୋସିଆଲ ମେସେଜ ବି ଆମର ଜେନ୍ଜି ମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ସିନେମାଟି ବନାଇଛି ସ୍ପେଶାଲି। ତ ୟେସ୍, ଡେଫିନେଟଲି ଯଦି କଣ୍ଟେଣ୍ଟ ଭଲ ଅଛି, ବଢ଼ିଆ ଚାଲିବ ସିନେମା। ଦର୍ଶକ ବି ପସନ୍ଦ କରୁଛନ୍ତି, ପ୍ରୁଫ୍ ପାଇ ଆସିଛୁ। ଘମାଘୋଟରେ ବି ପ୍ରୁଫ୍ ପାଇଛୁ। ଏବେ ଓଟିଟିରେ ବାସ୍ ଆପଣମାନଙ୍କ ଭଲ ପାଇବା ପାଇବା ବାକି ଅଛି।
ନିହାତି ଭାବରେ। ଆମ ସହିତ ଆକାଶ ମଧ୍ୟ ଯୋଡ଼ି ହୋଇଛନ୍ତି। ଆକାଶ, ମୋତେ କୁହନ୍ତୁ, ଯେତେବେଳେ ଏ ଫିଲ୍ମର ପ୍ରଥମେ ଅଫର ଆପଣଙ୍କୁ କରାଗଲା, ସେ ସମୟରେ ଆପଣ କ'ଣ ଚିନ୍ତା କଲେ କି ଏଭଳି ଏକ ଆକ୍ସନ ସିନ୍, ଯେଉଁ ସିନ୍ଟି ଫିଲ୍ମର ନାଁ ରହୁଛି ଘମାଘୋଟ, ଅର୍ଥାତ୍ ଫିଲ୍ମରେ ପୁରାପୁରି ଆକ୍ସନ ସିକ୍ୱେନ୍ସ ରହିଥିବ, ଇଏ ପ୍ରୋଜେକ୍ଟକୁ ଆପଣ କାହିଁକି ହଁ କଲେ ଏବଂ ଯେତେବେଳେ ଦର୍ଶକଙ୍କ ଭଲ ପାଇବା ମିଳିଲା, ଆପଣ ନିଜର ପ୍ରଦର୍ଶନ ଦେଖିଲେ ବଡ଼ ପରଦାରେ, ରେସ୍ପନ୍ସ କ'ଣ ଆସିଥିଲା?
ଫିଲ୍ମ ତ ମୁଁ ହଁ କରିଛି କେବଳ ରାଜା ଭାଇଙ୍କ ପାଇଁ। ରାଜା ଭାଇ ଯେତେବେଳେ କହିଲେ, ଷ୍ଟୋରି ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଷ୍ଟାର୍ଟିଂରୁ ତ ମୁଁ କିଛି ଶୁଣି ହିଁ ନଥିଲି। ମୋତେ ରାଜା ଭାଇ କହିଥିଲେ, ବାସ୍ ଗୋଟେ ଫିଲ୍ମ ଆସୁଛି ଆଉ ତମକୁ ସେଥିରେ ମୁଁ କାଷ୍ଟ କରୁଛି। ତ ମୁଁ ଆଶ୍ଚର୍ଯ୍ୟ ଥିଲି କି ମୋ ପାଇଁ ଫାଷ୍ଟ ମୁଭି ଥିଲା, ଡେବ୍ୟୁ ମୁଭି ଥିଲା, କେମିତି କ'ଣ ହେବ କ'ଣ ନାହିଁ, ମୁଁ ସେସବୁ କିଛି ଭାବି ବି ନଥିଲି। ବହୁତ ଏକ୍ସାଇଟେଡ଼ ଥିଲି। ତାପରେ କାମ ଷ୍ଟାର୍ଟ ହେଇଗଲା, ଫାଇଟିଂ ଆମେ ପ୍ରାକ୍ଟିସ୍ କଲୁ। ତାପରେ ସବୁ କିଛି ଏମିତି ଧୀରେ ଧୀରେ ଷ୍ଟାର୍ଟ ହେଇକି ମୋ ଫିଲ୍ମ ସରିଲା ପରେ ମୁଁ ବିଶ୍ୱାସ ହେଲା କି ହଁ, ଆମେ ଗୋଟେ ଫିଲ୍ମ କରିଛୁ ଆଉ ବହୁତ ବଢ଼ିଆ ବି ଯେଉଁଟା ରେସ୍ପନ୍ସ ଆସିଲା।
ନିହାତି ଭାବରେ। ମୋତେ କୁହନ୍ତୁ ରାଜା କି ଫିଲ୍ମରେ ଦର୍ଶକଙ୍କୁ କେମିତି ଏନଗେଜ୍ କରାଯିବ, ଇଏ ଫର୍ମୁଲା ଡିରେକ୍ଟର ପାଖେ ଥାଏ। ଆପଣ ସେ ଫର୍ମୁଲାକୁ କେମିତି ଆପଣାଇଲେ ଏବଂ ଫିଲ୍ମରେ ଦର୍ଶକଙ୍କୁ କେମିତି ଏନଗେଜ୍ କଲେ?
ମୋ schooling as an film maker, ମୁଁ ଯେତିକି ଜାଣିଛି ଯେ ଫିଲ୍ମ, ଆମ ଇଣ୍ଡିଆନ୍ ସିନେମା ଗୋଟେ ଇମୋସନ୍ ଭରା। ଆମ ଅଡ଼ିଏନ୍ସ ମାନେ ଇମୋସନ୍ସ ଦେଖିବାକୁ ପସନ୍ଦ କରନ୍ତି। ତା ଭିତରେ ଟିକେ କମର୍ସିଆଲିଜିମ୍ ଥାଏ, ଆକ୍ସନ୍ ଥିବା ଦରକାର ଆଉ ମନ ଛୁଆଁ ଗୀତ ଥିବା ଦରକାର। ତ ସେ ସବୁର ବ୍ଲେଣ୍ଡରେ ଗୋଟେ ଭଲ ସିନେମାଟେ ବନିପାରେ ମୋ ହିସାବରେ। ଆଉ ଆମ ଓଡ଼ିଆ ଦର୍ଶକମାନେ ବେସିକାଲି ବହୁତ ସାରା ଫ୍ୟାମିଲି ଡ୍ରାମା ସିନେମା ଆମେ ଦେଖି ଆସୁଛୁ। ମାନେ ଆମେ ଯଦି 20 ବର୍ଷ, 30 ବର୍ଷ ତଳକୁ ଯିବା କି ସେତେବେଳୁ ଆମ ଫ୍ୟାମିଲି ଡ୍ରାମା ଚାଲିଥିଲା। ଜେନେରେସନ୍ ଚେଞ୍ଜ ହେଇଛି, ତାପରେ ଆମକୁ ଲଭ୍ ଷ୍ଟୋରିଜ୍ ଆସିଲା। ତାପରେ ଲଭ୍ ଷ୍ଟୋରିଜ୍ ପରେ ଏବେ ଜମାନା ଜେନ୍ଜି ମାନଙ୍କର, ଅବିକା ନୂଆ ଟାଇପ୍ର ସିନେମା ଆସୁଛି। ଏବେ ବି ଆମେ ବହୁତ ସିନେମା ଦେଖୁଛେ, ସିମିଲାର ଟାଇପ୍ର ସିନେମା ଆସୁନି। ମୋଷ୍ଟ ଅଫ୍ ସିନେମା ମୌଳିକ କାହାଣୀକୁ ନେଇକି ଆସୁଛି। ତ ଏଇ ଫିଲ୍ମରେ ଯେହେତୁ ପାଞ୍ଚଟା ଅଲଗା ଅଲଗା ଗପ ଥିଲା, ପାଞ୍ଚଟା ଅଲଗା ଅଲଗା ଇମୋସନ୍ ଥିଲା, ତ ସେଥିପାଇଁ ଲୋକ ହୋଲ୍ଡ କରି ରହିଲେ। ମୁଁ ବହୁତ ସାରା ଯେତେବେଳେ ମୁଁ ଥିଏଟରରେ ପଡ଼ିଥାଏ, ଇଣ୍ଟରଭାଲରେ ବି ବହୁତ ଲୋକ ଉଠିକି ଆସିବାକୁ ଇଚ୍ଛା କରୁନଥିଲେ ଯେ କାରଣ ତାଙ୍କୁ ଫିଲ୍ମ ଇଣ୍ଟରଭାଲ ଯାଏ ବାନ୍ଧିକି ରଖିଥିଲା, ଇଭେନ୍ କ୍ଲାଇମ୍ୟାକ୍ସ ଯାଏଁ ବାନ୍ଧିକି ରଖିଥିଲା। ତ ମୋତେ ଫିଲ୍ ହୁଏ ଯେ ସେ ଫିଲ୍ମରେ ଏତିକି ଦମ୍ ତ ଥିଲା ଯେ ତାର ଇମୋସନ୍ ପାର୍ଟ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ଥିଲା, ଯେଉଁଟାକି ଲୋକଙ୍କୁ ହୋଲ୍ଡ କରି ରଖିଥିଲା।
ଓକେ, ମୋତେ କୁହନ୍ତୁ ବିଭାସ, ଯେତେବେଳେ ଇଏ ଫିଲ୍ମଟି ରିଲିଜ୍ ହେଲା ଏବଂ ବଡ଼ ପରଦାରେ ରିଲିଜ୍ ହେଲା, କିନ୍ତୁ ଆପଣ ଯେମିତି କହୁଥିଲେ କି ବ୍ୟାକ୍ ଷ୍ଟେଜ୍ କିଛି ସିନ୍ କଟା ଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ ସବୁ ସିନ୍ ଆମେ ଦେଖିପାରିବୁ ଓଟିଟି ପ୍ଲାଟଫର୍ମରେ।
ଏକ୍ଜାକ୍ଟଲି, ଏଇଟା ଆମର ଓଟିଟିରେ ଯେଉଁଟା ଆସୁଛି ଆଜି ଆମର ଆଉ ନେକ୍ସଟରେ, ଏଇଟା ଘମାଘୋଟର ଏକ୍ସଟେଣ୍ଡେଡ୍ ଭର୍ଜନ। କାହିଁକିନା ଆମକୁ କିଛି ଲିମିଟେସନ୍ ଥାଏ, ଯେତେବେଳେ ଆମେ ଥିଏଟରରେ ରିଲିଜ୍ କରୁ, ଆମକୁ ଆମ ରୁଲ୍ ରେଗୁଲେସନକୁ ରେସ୍ପେକ୍ଟ ଦେବାକୁ ହୁଏ। ସୋ କିଛି ଆକ୍ସନ୍ ଯେଉଁଟା ଆମକୁ ଆଉ କିଛି ସିନ୍ ବା କିଛି ଡ୍ରାମା, କିଛି ଜିନିଷ ଯେଉଁଟା ଆମର ବାକି ରହିଯାଇଥିଲା, ସେଇଟା ଆପଣ ଏବେ ଓଟିଟିରେ ଦେଖିବା ପାଇଁ ପାଇବେ, ଯେଉଁଟାକୁ ଆମେ କହୁଛୁ ଘମାଘୋଟର ଏକ୍ସଟେଣ୍ଡେଡ୍ ଭର୍ଜନ।
ନିହାତି ଭାବରେ ଘମାଘୋଟର ଏକ୍ସଟେଣ୍ଡେଡ୍ ଭର୍ସନ। ମୋତେ କୁହନ୍ତୁ ଅଭିଷେକ କି ଫିଲ୍ମର ୟୁଏସପି କ'ଣ, ଫିଲ୍ମର ୟୁନିକ୍ ସେଲିଂ ପଏଣ୍ଟ କ'ଣ?
ୟୁଏସ୍ପି ହେଉଛି ଆକ୍ସନ୍। ଏଇଟା ଅଲିଉଡ଼ର ପ୍ରଥମ ଫୁଲ୍ ଫ୍ଲେଜ୍ଡ ଆକ୍ସନ୍ ମୁଭି କହିଲେ ଚଳେ। ଛୋଟମୋଟିଆ 2 ମିନିଟ୍, 5 ମିନିଟ୍ର ଆକ୍ସନ୍ ସିନ୍ ଆମେ ସବୁ ମୁଭିରେ ଦେଖି ଆସିଛେ, ବଟ୍ ଏଇ ସିନେମାରେ ଆପଣ ଗୁଡ଼ାଏ ଆକ୍ସନ୍ ସିନ୍ ଦେଖିବାକୁ ପାଇବେ। ବହୁତ ସାରା ୟୁଜ୍ ଅଫ୍ ଆମର ଯେଉଁ କହୁଛନ୍ତି ସ୍ପେଶାଲ ଇଫେକ୍ଟସ୍, ଭିଏଫଏକ୍ସ, ବହୁତ ସେଇ ସବୁ ଜିନିଷ ୟୁଜ୍ ହେଇଛି, ଯେଉଁଟାକି ନେକ୍ସଟ ଜେନେରେସନକୁ, କରେଣ୍ଟ ଜେନେରେସନକୁ ଏବଂ ନେକ୍ସଟ ଜେନେରେସନକୁ ସେଇ ଜିନିଷଟା ବହୁତ ଆଟ୍ରାକ୍ଟ କରିବ। ତ ସେଇଟା ହେଉଛି ଆମ ମୁଭିର ମେନ୍ ୟୁଏସ୍ପି। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ବହୁତ ମାନେ ମେଜରିଟି ଫ୍ରେସର୍ସ ଏଥିରେ କାମ କରିଛନ୍ତି, ନୂଆ ନୂଆ ଟ୍ୟାଲେଣ୍ଟ ଏଥିରେ ଅଛନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ୟୁଏସ୍ପି। ଆଣ୍ଡ ଯେତେବେଳେ ସିନେମା ରିଲିଜ୍ ହେଇଥିଲା ହଲ୍ରେ, ସମସ୍ତେ କହିଥିଲେ କାହାର ଆକ୍ଟିଂ ଖରାପ ନାହିଁ ଏଥିରେ, ଆକ୍ଟିଂ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ତ ଅଲ୍ thanks two ରାଜା ଭାଇ, ଆୱାର ଡିରେକ୍ଟର। ସିଏ ଆମକୁ ଏତେ ବଢ଼ିଆ ସେ ଜିନିଷ ସବୁ ବୁଝେଇଥିଲେ ଆଣ୍ଡ ଆମଠୁ କାମ କଢ଼େଇ ନେଇଛନ୍ତି କି ଭାଇ ବି ଏଇଟା କହିଥିଲେ, ରାଜା ଭାଇ କହିଥିଲେ, I hope you remember ଭାଇ, କି ଭାଇ କହିଥିଲେ ଆମେ ଅଲିଉଡ଼କୁ କିଛିଟା ନୂଆ ଆକ୍ଟର୍ସ ଦେଇଦେବୁ ଏ ଫିଲ୍ମ ଜରିଆରେ।
ନିହାତି ଭାବରେ। ଆକାଶ, ମୋତେ କୁହନ୍ତୁ, ଆପଣଙ୍କୁ ଦେଖିଲେ ଲାଗୁଛି କି ଆପଣ ସେଟ୍ରେ ସବୁଠୁ ଅଧିକ ମସ୍ତି କରୁଥିବେ। କିଛି ମସ୍ତି ମୁମେଣ୍ଟ ସେଟ୍ର ମନେ ଅଛି, ସେୟାର କରିବା ପାଇଁ ଚାହିଁବେ?
ବହୁତ ସାରା, ବହୁତ ସାରା ମସ୍ତି ହେଇଛି। ବିଭାସ ଭାଇ ଯେମିତି ପ୍ରାଙ୍କ କରିଥିଲେ ସନ୍ଦୀପ ଭାଇଙ୍କ ସହିତ, ଗୋଟେ ଝଗଡ଼ା ପ୍ରାଙ୍କ କରିଥିଲେ, ମାନେ ରିଏଲ୍ ଘମାଘୋଟ ହେଇଥିଲା। ତ ଗୋଟେ ସୁଟିଂ, ଗୋଟେ ଆମର ଗୀତ ସୁଟ୍ ଚାଲିଥିଲା, ଘମାଘୋଟର ଗୀତ ସୁଟ୍ ଟାଇମ୍ରେ ସେ ଗୋଟେ ପ୍ରାଙ୍କ କରିଥିଲେ, ଯେଉଁଟାକି ଗୋଟେ 30 ମିନିଟ୍ସ, 45 ମିନିଟ୍ସ ପର୍ଯ୍ୟନ୍ତ ସେ ପ୍ରାଙ୍କଟା ଚାଲିଥିଲା। ଆଉ ସେଥିରେ ସବୁଠୁ ଅଧିକ
ଅଧଘଣ୍ଟା ବନ୍ଦ ହେଇଯାଇଥିଲା।
ସୁଟିଂ ବନ୍ଦ ହେଇଗଲା ଅଧଘଣ୍ଟା।
ରାଜା ଭାଇ ସବୁଠୁ ଅଧିକ ପ୍ୟାନିକ୍ ହେଇଯାଇଥିଲେ, चल क्या रहा ତ 45 ମିନିଟ୍ସ ପରେ ସମସ୍ତେ ସକ୍ ହେଇଥିଲେ ନାଇଁ।
ଘମାଘୋଟ ଫିଲ୍ମ ଭିତରେ ହିଁ ଘମାଘୋଟ ଚାଲୁଥିଲା। ମାନେ ପ୍ରତିଦିନ ଆକ୍ସିଡେଣ୍ଟାଲି କିଛି ନା କିଛି ହଉଥିବ। ଯେମିତିକି ଆମର ଗୋଟେ ବର୍ଷା ସିଜନରେ ସୁଟିଂ ଚାଲିଥିଲା, ଆମର ଗୋଟେ ପ୍ରଡକ୍ସନ ମ୍ୟାନେଜର ଗାଡ଼ି ଓଲଟି ପଡ଼ିଲା। ଆଉ ଆକ୍ସିଡେଣ୍ଟ ମାନେ ଏମିତି ଆକ୍ସନ, ଯେହେତୁ ଲାଇଭ୍ ଆକ୍ସନ ହଉଥିଲା ଫିଲ୍ମରେ, ତ ସେତେବେଳକୁ ବହୁତ ଇଞ୍ଜୁରି ହଉଥିଲା। ଏ ଅଭିଷେକର ଇଭିନ୍ ହାତରେ ଏବେ ବି ଦାଗ ଥିବ, ତାର ହାତ ଖଣ୍ଡିଆ ଫଣ୍ଡିଆ ଦାଗ ଥିବ।
ସବୁ ଅଛି, ଏଇଟା ଫାଟି।
ସବୁ ମୁଁ କରିଛି।
ଓକେ, ବିଭାସ, ମତେ କୁହନ୍ତୁ କି ଫିଲ୍ମରେ କୌଣସି ରସିର ବ୍ୟବହାର କରାଯାଏ ନାହିଁ। ଇଏ ଏଭଳି ଏକ କନସେପ୍ଟ କାହିଁକି ଆପଣ ଚିନ୍ତା କଲେ କି ଆମେ ସାଧାରଣତଃ ଦେଖିଥାଉ ଷ୍ଟଣ୍ଟ ସିନ୍ ମାନେ ରସିର ବ୍ୟବହାର ହୋଇଥାଏ ଏବଂ ଇଏ ଫିଲ୍ମରେ ଇଏ ବ୍ୟତିକ୍ରମ କାହିଁକି?
କାହିଁକି ନା ଡିରେକ୍ଟର ଚିନ୍ତା କଲେ ସମସ୍ତେ ତ ସେଟା କରୁଛନ୍ତି, ଆମେ ଗୋଟେ କିଛି ନୂଆ କରିବା। ରାଜା ଭାଇ ଯେମିତି ଆମକୁ ପ୍ରଥମେ ଯେତେବେଳେ ଆମେ ବସିକି ଗ୍ରୁପ୍ ଡିସ୍କସନ୍ ହେଇଥିଲା, ନୂଆ କରିବା, ଦେନ୍ ପ୍ରଡ୍ୟୁସର ବି କୋଅପରେଟ୍ କରିଥିଲେ କି ହଁ, ତମେ ପ୍ରିପାରେସନ୍ ପାଇଁ ଯେତିକି ଟାଇମ୍ ନେଉଛ ନିଅ। ଆକ୍ଚୁଆଲି ଆମେ 40 ଡେଜ୍ ପ୍ରିପେୟାର କରିଛୁ ଆକ୍ସନ୍ ପାଇଁ, 40 ଦିନ ପ୍ରିପେୟାର ହେଇଥିଲା। ତ ସେଥିପାଇଁ ଆମର ଗୋଟେ ଜାଗା ବୁକ୍ ହେଲା, ଆମକୁ କୋରିଓଗ୍ରାଫି ହେଲା ଆମର ଆକ୍ସନ୍, ଆମକୁ ଯାହା ଇକ୍ୱିପମେଣ୍ଟସ୍ ଦରକାର ପ୍ରାକ୍ଟିସ୍ ପାଇଁ, ଆମେ ସବୁ ଇକ୍ୱିପମେଣ୍ଟସ୍ ଆମକୁ ଯୋଗା ହେଲା। ତ ଆମେ କମ୍ପ୍ଲିଟଲି ପ୍ରାକ୍ଟିସ୍ କରିକି ପୁରା ଗୋଟେ ପ୍ରଫେସନାଲ୍ ମାର୍ଶାଲ ଆର୍ଟ ଭଳିଆ ଆମେ ପୁରା ପ୍ରିପେୟାର ଥିଲୁ ସମସ୍ତେ। ସୋ ଆମକୁ ଆଉ ରୋପ୍ ଏସବୁ କିଛି ଦରକାର ପଡ଼ିଲାନି। ଆଣ୍ଡ ଏଇଟା ସତ କଥା, ଆମ କାହାଣୀରେ ନେସେସରି ନଥିଲା କି ମାରିଦେଲେ ଉଡ଼ିଯିବ, ମାରିଦେଲେ ଛିଟକିଯିବ, ଏଇଟା ଭାଙ୍ଗିଯିବ, ସେଇଟା ଭାଙ୍ଗିଯିବ। ଆମର ସବୁ ରିଏଲିଷ୍ଟିକ୍ ଜିନିଷକୁ ଫୋକସ୍ କରାଯାଉଥିଲା। ଗୋଟେ commercial realistic big canvas cinema ଥିଲା ଆମର ସେଟା।
ନିହାତି ଭାବରେ।
It's a live action cinema.
Yes, live action cinema and Kaushik sir ଆମ ପାଇଁ ଇନ୍ସୁରାନ୍ସ ବି କରେଇ ଦେଇଥିଲେ କି ଯଦି କୋଉଠି ମାଡ଼ ମାଡ଼ ହେଇଯାଏ।
ମାନେ ସେ ଭୟ ବି ରହିଥିଲା କି ମାରପିଟ ମଧ୍ୟ ହେଇପାରେ।
Of course, it's always dangerous.
ନିହାତି ଭାବରେ ଏ ସମ୍ପର୍କିତ ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବୁ, କାରଣ ଓଟିଟିରେ ରିଲିଜ୍ ହେଉଛି ଆଜି ଘମାଘୋଟ, ଯେଉଁ ଫିଲ୍ମକୁ ଦର୍ଶକଙ୍କର ଭଲ ପାଇବା ମିଳିସାରିଛି ବଡ଼ ପରଦାରେ, ଓଟିଟିରେ ମଧ୍ୟ ଠିକ୍ ସେହି ଢଙ୍ଗରେ ଭଲ ପାଇବା ମିଳିବ, ଏ ଆଶା ପୁରା ଟିମ୍ ରଖିଛନ୍ତି।